ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାର୍କଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 31ରୁ। ଯୀଶୁଙ୍କ ବାସ୍ତବ ଆତ୍ମୀୟ ସଜ୍ଜନ। ସେତେବେଳେ ତାଙ୍କ ମା ଓ ଭାଇମାନେ ଆସି ବାହାରେ ଠିଆ ହୋଇ ତାକୁ ଡକାଇ ପଠାଇଲେ। ତାଙ୍କ ଚତୁଃପାର୍ଶ୍ୱରେ ବସିଥିବା ଲୋକେ ତାଙ୍କୁ କହିଲେ, ତୁମ ମା ଓ ଭାଇ ଭଉଣୀମାନେ ବାହାରେ ତୁମକୁ ଅପେକ୍ଷା କରୁଅଛନ୍ତି। ସେ ଉତ୍ତର ଦେଲେ, କିଏ ମୋର ମା ଓ ମୋର ଭାଇମାନେ? ତତ୍ପରେ ଚତୁଃପାର୍ଶ୍ୱରେ ଘେରି ବସିଥିବା ଲୋକମାନଙ୍କୁ ଚାହିଁ ସେ କହିଲେ, ଏଇମାନେ ହେଉଛନ୍ତି ମୋର ମା ଓ ଭାଇମାନେ। ଯେ କେହି ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ହିଁ ମୋର ଭାଇ, ଭଉଣୀ ଓ ମୋର ମା। Praise the Lord. Hallelujah. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କର ପ୍ରକାଶନ ଜୀବନ ଆରମ୍ଭ ହେଲା ପରେ ଯୀଶୁ ବେଶୀ ସମୟ ତାଙ୍କ ମାଙ୍କ ସଙ୍ଗେ ରହିଲା ପରି ଦେଖାଯାଉନାହିଁ। ସେମିତି ବାକ୍ୟ ପ୍ରଚାର କରି ଗାଁ ସହର ବୁଲି ବୁଲି ଯାଉଥିଲେ। ହେଲେ ସେମିତି ଥିବା ସମୟରେ ତାଙ୍କ ମା ଆଉ ଭାଇମାନେ, ଭାଇମାନେ ମାନେ କାସିନ୍ସ, ଆମେ ଜାଣୁଛୁ ତ, ଭାଇମାନେ ବୋଲି କହିଲା ବେଳେ ନିଜର ମା ବାପାମାନଙ୍କର, ନିଜ ମା ବାପାଠାରୁ ଜନ୍ମ ହୋଇଥିବା ଭାଇ ସେମିତି ନାହିଁ ତ। ବିଶେଷ କରି ଆମେ ଓଡ଼ିଶାରେ ଆମେ ଜାଣୁଛୁ, ଭାଇ ବୋଲି କହିଲେ ସେ ଫାର୍ଷ୍ଟ କସିନ୍, ସେକେଣ୍ଡ କସିନ୍, ଗା ଭାଇ, ଏମିତି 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 ସବୁ ଚାଲିଛି ନା। ସେତିକି ନେଲେ ଯଥେଷ୍ଟ। ତାଙ୍କ ଚତୁଃପାର୍ଶ୍ୱରେ ବସିଥିବା ଲୋକେ ତାକୁ କହିଲେ, ତୁମ ମା ଓ ଭାଇ ଭଉଣୀମାନେ ବାହାରେ ତୁମ ଅପେକ୍ଷାରେ କରିଛନ୍ତି। ପ୍ରଚାର କାମ, ବାଇବଲ ସଭା ଚାଲିଛି, ତେଣୁକରି ସେମାନେ ବାହାରେ ଠିଆ ହେଉଛନ୍ତି। ଓକେ, ଯୀଶୁ ଉତ୍ତର ଦେଲେ, କିଏ ମୋର ମା ଓ ମୋର ଭାଇମାନେ? ଆମର କେତେକ ଖ୍ରୀଷ୍ଟିଆନ ଭାଇମାନେ, ଯେଉଁମାନେ କୁମାରୀ ମାରିଆଙ୍କୁ ସମ୍ମାନ ଦେବା ପାଇଁ, ସମସ୍ତେ ସତରେ ସମସ୍ତେ ସମ୍ମାନ ଦେଉଛନ୍ତି ଯେ, କିନ୍ତୁ ପ୍ରକାଶରେ ସମ୍ମାନ ଦେବା ପାଇଁ, ତାଙ୍କର ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ ଲଜ୍ଜା କରିଛନ୍ତି ବା ବିଭିନ୍ନ କାରଣ ଗୁଡ଼ିକରେ ସେମାନେ କରୁନାହାନ୍ତି, ସେମାନେ ଏ ବାକ୍ୟ ଧରିକି ମାର୍କ 4:33, ଯୀଶୁଙ୍କ ବାକ୍ୟ, କିଏ ମୋର ମା? ଦେଖୁନା ଦେଖୁନା, ଯୀଶୁ ନିଜେ କୁମାରୀ ମରିୟାଙ୍କୁ ସମ୍ମାନ ଦେଉନାହାନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆଉ କୁମାରୀ ମାରିଆ ମା ଓ ପୁଅ। ଦୀର୍ଘ 30 ବର୍ଷ ସେମାନେ ଗୋଟିଏ ଘରେ ଥିଲେ। ଆଉ କେତେକ ସପ୍ତାହ ପରେ ବା ମାସ ପରେ ମା ଆସିଲା ବେଳେ, ପୁଅକୁ ଦେଖିବା ପାଇଁ ମା ଆସିବା ବେଳେ ଆପଣମାନେ କ'ଣ ଭାବୁଛନ୍ତି? ଯୀଶୁ କ'ଣ ମାଙ୍କ ଉପରେ "ଏ କିଏ ମୋର ମା" ସେମିତି କହିବେ କି? କହିବେ କି? ଜଷ୍ଟ କମନ୍ ସେନ୍ସ। ମନେକର ଆମ୍ଭମାନଙ୍କ ଭିତରେ କିଏ ହେଲେ ମୁଁ ପ୍ରଚାର କରୁଛନ୍ତି, ମୋ ମା ଆସିକି ସେଠି ଠିଆ ହେଲା, କ'ଣ ମୁଁ କହିବି କିଏ ମୋର ମା? ନା, ଜମା ନାହିଁ। ନିଶ୍ଚୟ ମା, ଓ ତୁମେ ଆସିଲ ତ, କେତେ ଦିନ ପରେ ଏକା ଦେଖା, ଗୋଟିଏ ମିନିଟ୍, ଏଟା ମୁଁ ଟିକେ ସରାଇବି, ଆସନ୍ତୁ ଆସନ୍ତୁ, ନହେଲେ ଆସନ୍ତୁ। ଭାଇ ଓ ଭଉଣୀମାନେ, ଦେଖୁଛନ୍ତି କି, ଏ ହେଉଛନ୍ତି ମୋର ମା। ସେତିକି ଅର୍ଥ ଆମେ ନେଲେ ଯଥେଷ୍ଟ। ତତ୍ପରେ ଚତୁଃପାର୍ଶ୍ୱରେ ଘେରି ବସୁଥିବା ଲୋକମାନଙ୍କୁ ଚାହିଁ ସେ କହିଲେ, ଏଇମାନେ ହେଉଛନ୍ତି ମୋର ମା ଓ ଭାଇମାନେ। Praise the Lord, hallelujah. କୁମାରୀ ମାରିଆଙ୍କୁ ତାଙ୍କ ପଦବୀରୁ ତଳକୁ ଝିକିବାଟାରୁ ଆମ ସମସ୍ତଙ୍କୁ ସେଇ ଷ୍ଟାଣ୍ଡାର୍ଡ ଆଡ଼କୁ ଆକା ସଦାପ୍ରଭୁ ଉଠାଉଛନ୍ତି। Praise the Lord, hallelujah. ଆହୁରି ତାଙ୍କର ଚତୁଃପାର୍ଶ୍ୱରେ ଘେରି ବସୁଥିବା ଲୋକମାନଙ୍କୁ ଚାହିଁ, ବାକ୍ୟ ଧରି ତାଙ୍କ ପାଖରେ ବାକ୍ୟ ଶୁଣିବା ପାଇଁ ତାଙ୍କ ପାଖରେ ସଂସ୍କାର ଗୁଡ଼ିକରେ ତାଙ୍କ ସଙ୍ଗେ ରହୁଥିବା ଲୋକମାନଙ୍କୁ ଦେଖିକି ସଦାପ୍ରଭୁ କହିଲେ, କହୁଛନ୍ତି, ଏଇମାନେ ହେଉଛନ୍ତି ମୋର ମା ଓ ଭାଇମାନେ। ଆହୁରି ଯେ କେହି ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ମାନେ ମାରିଆ ଯୀଶୁଙ୍କର ମା ହେଉଛନ୍ତି, ନିଶ୍ଚୟ ପିତା ଈଶ୍ୱର ତାକୁ ବାଛିଛନ୍ତି, ବାଛିଲେ, ସ୍ୱର୍ଗ ବାଛିଲେ ଆଉ ପୁତ୍ର ଈଶ୍ୱରଙ୍କୁ ପ୍ରସବ କଲେ। ତାଠାରୁ କୁମାରୀ ମାରିଆ ସଦା ସର୍ବଦା ଈଶ୍ୱରଙ୍କର ଇଚ୍ଛା ପାଳନ କଲେ। ତାହା ହିଁ ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38ରେ ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord, hallelujah, hallelujah, praise the Lord. ଯେ କେହି ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ହିଁ ମୋର ଭାଇ, ଭଉଣୀ ଓ ମୋର ମା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କୁ ଯୀଶୁଙ୍କର ମା ହେବା ପାଇଁ, ମାନେ ଯୀଶୁଙ୍କର ସେ କ୍ଲୋଜ୍ ରିଲେଟିଭ ହେବା ପାଇଁ ଈଶ୍ୱର ନିଜେ, ଯୀଶୁ ନିଜେ ଆମ୍ଭମାନଙ୍କୁ ଗୋଟିଏ ଅଫର ଦେଉଛନ୍ତି। କ'ଣ ସେ ଅଫର? ଯେ କେହି ଈଶ୍ୱରଙ୍କ ଇଚ୍ଛା ପାଳନ କରେ। ଆମେନ୍। ଯେ କେହି ଈଶ୍ୱରଙ୍କର ଇଚ୍ଛା ପାଳନ କରେ, ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ୟେସ୍, ଈଶ୍ୱରଙ୍କର ଇଚ୍ଛା ଆମେ ଖୋଜିବା। ତା ପାଇଁ ଆମେ କହୁଛୁ, କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି। ମୋର ଜୀବନୀ ପାଇଁ, ଏ ବର୍ଷ ପାଇଁ, ମାସ ପାଇଁ, ସପ୍ତାହଟି ପାଇଁ, ଆଜି ପାଇଁ, ବର୍ତ୍ତମାନ ପାଇଁ ତୁମର ଯୋଜନା କ'ଣ? ଜେରମିୟାଙ୍କ ପୁସ୍ତକ ଅଧ୍ୟାୟ 29 ପଦ ସଂଖ୍ୟା 11। ତୁମ ପାଇଁ ଥିବା ଯୋଜନା, ତୁମ ପାଇଁ ଥିବା ମୋର ଯୋଜନା ମୁଁ ଭଲରେ ଜାଣେ। ସେଟା କେବେ ହେଲେ ତୁମର ବିନାଶ ପାଇଁ ନୁହଁ, ତୁମର ମଙ୍ଗଳ ପାଇଁ, ତୁମକୁ ଗୋଟିଏ ଉଜ୍ଜଳ ଭବିଷ୍ୟତ ଦେବା ପାଇଁ। ଆଉ ଆମକୁ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଆମ୍ଭମାନଙ୍କ ପ୍ରେମରେ ସୃଷ୍ଟି କରିଥିବା, ଲାଳନ ପାଳନ କରିଥିବା, ପାପ ଅବସ୍ଥାରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନୀ ଦେଇଥିବା ସେଇ ପ୍ରଭୁଙ୍କ ହିଁ, ସେଇ ପ୍ରଭୁ ଯୀଶୁଙ୍କୁ ହିଁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ। ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ହେଲେ ଯୀଶୁଙ୍କ ବାସ୍ତବ ଆତ୍ମୀୟ ସ୍ୱଜନ କିଏ? ଯେଉଁମାନେ ତାଙ୍କର ଇଚ୍ଛା ପାଳନ କରନ୍ତି। ୟେସ୍, ଆପଣମାନଙ୍କୁ ମୋତେ ସଦାପ୍ରଭୁ ଆଜି ଏହି ସୁଯୋଗ ଦେଉଛନ୍ତି ତାଙ୍କର ନିଜ ଲୋକ ହେବା ପାଇଁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ମହାନ ଦାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସଦା ସର୍ବଦା ତୁମର ଇଚ୍ଛା ପାଳନ କରିବା ପାଇଁ ସେଇ ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ଆଜିର ଦିନରେ, ଆସନ୍ତାକାଲି, ଏ ସପ୍ତାହରେ, ଏ ବର୍ଷରେ, ଜୀବନ ସାରା ତୁମର ଇଚ୍ଛା ପାଳନ କରିବା ପାଇଁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।